ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ଥିଲା ମୋର ସନ୍ଧ୍ୟା ଟାଇମ୍ର ପୂଜା। ଠାକୁରଙ୍କ ପାଖରେ ମୁଁ ଦୀପ ଲଗେଇ ଦେଇଥିଲି ଆଉ ତାପରେ ମୁଁ ଆସିଲି ବାଲକୋନିକି। ଦେଖନ୍ତୁ, ବାଲକୋନିରେ ବି ଆମର ଏମିତି ଡେକୋରେସନ୍ କରିଥିଲୁ। ଆମକୁ ବାଲକୋନିରେ ଲାଇଟ୍ ଲଗେଇବା ଦରକାର ହିଁ ନଥିଲା, କାରଣ ରୋଡ଼ରେ ଏତେ ଲାଇଟ୍ସ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଥିଲା ରୋଡ଼ର ଭ୍ୟୁ। ତାପରେ ମୁଁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ଦୀପ ବି ଲଗେଇ ସାରିଥିଲି ବାଲକୋନିରେ। ତାପରେ ଏଇଟା ଦେଖାଉଛି ଏବେ ମୁଁ ରଙ୍ଗୋଲି ଆଜି ପକେଇଥିଲି। ତ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇଯାଇଥିଲା, ମୁଁ ଦୀପ ଜାଳି ଦେଇଥିଲି। ଆଉ ମୋ ରଙ୍ଗୋଲି କେମିତି ଲାଗୁଛି କମେଣ୍ଟସ୍ କରିକି କହିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଇଏ ଥିଲା ପୁରା ଘର। ତ ଆଜି ବହୁତ ସୁନ୍ଦର ଲାଗୁଥିଲା। ତ ଏବେ ଆମେ ବାହାରିକି ଯିବୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ welcome କରୁଛି ମୋ ଚ୍ୟାନେଲକୁ, ବ୍ଲଗର ପ୍ରୀତି। ତ ଆଗକୁ ଆଗକୁ ଦେଖନ୍ତୁ। ମୁଁ ଏବେ ସବୁ ଜାଗାରେ ଦୀପ ଲଗେଇଦେଲି। ମୋ ପୂଜା ସରିଗଲା। ଦୀପ ଫିପ ଲଗେଇଦେଲି, ରଙ୍ଗୋଲି ବି ପକେଇଦେଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ମୁଁ କ'ଣ କରିବି, ଆମେ ଜଣଙ୍କର ଏଇଠି ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ରହୁଛନ୍ତି, ତ ତାଙ୍କ ଘରକୁ ଏବେ ଯିବୁ। ତ ସେଥିପାଇଁ କିଛି ମିଠା ଦେବା ପାଇଁ ଯିବୁ ଆଉ ୱିଶ୍ କରିବା ପାଇଁ ଯିବୁ। ତ ସେଥିପାଇଁ ମୁଁ ଭାବିଛି କି ଏଇ ସମ୍ବଲପୁରୀ ଶାଢ଼ୀଟା ୱେର୍ କରିବି। ବହୁତ ଦିନ ହେଇଗଲାଣି ସମ୍ବଲପୁରୀ ଶାଢ଼ୀ ପିନ୍ଧିନି, କିନ୍ତୁ ରିଏଲି ଶାଢ଼ୀଟା ଏତେ ବଢ଼ିଆ ଅଛି ଆଉ ବହୁତ ହାଲକା ଅଛି, ବହୁତ ହାଲକା ଅଛି, ବହୁତ ସଫ୍ଟ ବି ଅଛି। ସମ୍ବଲପୁରୀ ପାଟଟା ଏଇଟା। ତ ଚାଲନ୍ତୁ, ମୁଁ ତାଙ୍କ ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ଜଣେ ଜଣେ ସେମିତି ଥାଆନ୍ତି କି କ୍ୟାମେରା ସାମ୍ନାକୁ ଆସିବାକୁ ଚାହାନ୍ତିନି। ତ ସରି ତା ପାଇଁ। ବଟ୍ ମୁଁ ବାଣ ଫୁଟେଇଲା ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୁଁ ବହୁତ ସାରା ବାଣ ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ରେଡ଼ି ହେଇସାରିଛୁ, ଏବେ ଯାଉଛୁ ତାଙ୍କ ଘରକୁ। ପାର୍କିଂରେ ଉଠି ଆଇଛୁ। ଦିବ୍ୟାଂଶୀ ଏଇଠି। ଦିବ୍ୟାଂଶୀ, ହ୍ୟାପି ଦିୱାଲି କର। ମୋ ତରଫରୁ ବି ସମସ୍ତଙ୍କୁ ହ୍ୟାପି ଦିୱାଲି। ମୋ ତରଫରୁ ବି ସମସ୍ତଙ୍କୁ ହ୍ୟାପି ଦିୱାଲି। ବହୁତ ସାରା ବାଣ ଫୁଟାନ୍ତୁ, କେୟାରଫୁଲି ବାଣ ଫୁଟାନ୍ତୁ। ତ ଏବେ ଆମେ ଯାଉଛୁ, ମିଠା ଦେଇକି ଆସିଲା ପରେ ତାପରେ ବାଣ ଫୁଟେଇବା କାମ ଷ୍ଟାର୍ଟ କରିବୁ। ଦିୱାଲି ପାଇଁ କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି।
କ'ଣଟା ଏଇଟା?
ହଁ, ଏଇଟା ତ ଦୁର୍ଗା ପୂଜାରୁ କରିଥିଲେ ନା।
ଏଇଟା ଏମିତି ବାଇ ଡିଫଲ୍ଟ ରହୁଛି ବି।
ଏବେ ଆମେ ଘରକୁ ରିଟର୍ନ ଯାଉଛୁ। ଏଠି ପାପା ଆଉ ଦିବୁ ସାଙ୍ଗ ହେଇ ଚାଲୁଛନ୍ତି। पीछे बैठेंगे ना, ଚलो। ଏବେ ଆମେ ଆସିକି ଆମ ସୋସାଇଟିରେ ପହଞ୍ଚିଗଲୁ। ତା ହଜବେଣ୍ଡ ଯାଇଛନ୍ତି। ମୋବାଇଲ ନେଇକି ଯାଅ। साइड हो जाओ बेटा, साइड हो जाओ, ଲାଗିଯିବ, ସାଇଡ୍ ହେଇଯାଅ। ଯାଏ ସାଇଡ୍। दिबू, दिबू, हैप्पी दिवाली बोलो बेटा। दो मुझे ଶାଢ଼ୀଟା ନ ପଡ଼ୁ। ଦିବୁ, ଦିବୁ, ସେଇ ଲୁହାଟା ସାଇଡ୍ରେ ଫିଙ୍ଗିବାକୁ କୁହ ତାକୁ, ସାଇଡ୍ରେ ଫିଙ୍ଗିବାକୁ କୁହ।
साइड में फेंकना उसको। यहाँ नहीं, यहाँ नहीं, यहाँ डालना। ये लो।
दीबू, ये साइड में आगे आ जाओ, आगे। दीबू, आगे आओ बेटा। हैप्पी दिवाली। इधर फेंक दो साइड में। ए दीबू, दीबू, साइड हो जाओ।
କ୍ୟାଣ୍ଡି, अरे बाप रे, साइड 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 साइड।
दूर रख के इधर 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 दिखाओ।
अपना दीबू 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 उधर।